କେମିତି ଫେରେଇବୁ?
ହଁ।
ଯେମିତି ନମସ୍କାର ହେବୁ ସେମିତି ଫେରେଇ ଦେବୁ।
କେମିତି କହିଲେ?
ହାତ ଦେଖା, ଗୋଟେ ହାତ, ଦି ହାତ ଦେଖା। ନମସ୍କାର।
ବଢିଆ।
ଚାଲ।
କଣ ଆଜ୍ଞା?
କଣ ଚାଲ?
ସାର୍, ମୁଁ ଗୋଟେ କାମରେ ଆସିଛି ସାର୍।
କି କାମ?
ସାର୍, ମୋ କଥା ଟିକେ ଶୁଣନ୍ତୁ।
ତୁ କିଏ ରେ?
ଆଜ୍ଞା, ମୁଁ ବାଲ।
ବାଲ କଣ କଲ? ଇଏ କି ଭାବେ?
ସାର୍, ମୋ ନାଁଟା ବାଲ।
ହେଲେ ତୋ ବାପା ମାଙ୍କୁ କଣ ଆଉ କିଛି ନାଁ ମିଳିଲାନି, ତୋ ନାଁ ବାଲ ଦେଲେ?
ନାଇଁ ସାର୍, ମୋ ବାପା ମୋ ନାଁ ବଢିଆ ନାଁ ଦେଇଥିଲେ ନା।
କୋଉ ବଢିଆ ନା?
ବ।
ବେ କଣ?
ବେ।
ଓ ବେଳ।
ଆପଣ କାଇଁ ଖତ ହଉଛନ୍ତି?
ବେଳ ନା କଣ?
ବାଳ। ବାଳ।
ବାଳ।
କୃଷ୍ଣ।
କୃଷ୍ଣ, ବାଳ କୃଷ୍ଣ।
ବଳ।
କଣ ବଳ?
ଦେବ।
ଓ ବଳିଲେ ବଳିଲେ।
ବଳି।
ବଳି କିଏ ବଳିବ?
ଆର।
କାହାର?
ସିଂହ।
ଓହୋ, କଣ ସେ ବାଳକୃଷ୍ଣ ବଳଦେବ ବଳିଆର ସିଂହ। କେତେ ଲମ୍ବା ନାଁଟାରେ ଯା, ସିଂହ ଭଳିଆ ଟୋକାଟା ହେଇଯିବ ଆଉ।
ସେ ଘଟଣା କହିଲେ, ନାଁଟା ବହୁତ ଲମ୍ବା ହେଇଗଲା, ଲୋକ ସର୍ଟରେ ଡାକିଲେ।
ସର୍ଟ ନା?
ସର୍ଟରେ, ଛୋଟରେ ଡାକିଲେ। କଣ କହିଲେ?
କଣ? କଣ?
ବାଳ ଆସିବ, ବାଳ ଯାଉଛି, ବାଳ ଖାଇବ, ବାଳ ନାଚୁଛି।
ବାଳ ଉଡୁଛି।
ଆଜ୍ଞା, ଆଉ ଗୋଟେ କହିଲେ, ହେଇରେ ବାଳ ମୁତୁଛି। କେମିତି ଲାଗିବ କହିଲେ ଆଜ୍ଞା? ରାଗିକି ଆଜ୍ଞା ଲଟାକୁ ଲ କରିଦେଲି, ବାଲ ଚାଲିଛି।
ଭଲ ହେଇଛି ରେ ବାଲ, ଏଥର କାମ ସଇଲା, ଘରକୁ ଚାଲ।
ସାର୍, ମୁଁ ମାସେ ହେଲାଣି ବାହା ହେଇଥିଲି, ମୋ ସ୍ତ୍ରୀ କୁଆଡ଼େ ପଳେଇଛି।
ଭଲ ହେଇଯାଇଛି।
କଣ ଭଲ ହେଇଛି?
ରେ ଭଲ ହେଇଛି, ତୋ ସ୍ତ୍ରୀ କୁଆଡ଼େ ଚାଲି ଯାଇଛି। କେତେ ଦିନ ଆଉ ବାଲ ପାଖରେ ଗେଲ ହେଇଥାନ୍ତା କହିଲୁ? ମାସେ ରହିଲା ଟି, ଆଉ କାହା ପାଖକୁ ଗେଲ ହବା ପାଇଁ ଚାଲି ଯାଇଥିବ ଆଉ କା।
ନାଇଁ ଆଜ୍ଞା, ମୋ ବେଲ ସେମିତିଆ ନୁହଁ।
ବେଲ କିଏ ରେ?
ବେଲ ଆଜ୍ଞା ମୋ ସ୍ତ୍ରୀ।
ତୋ ସ୍ତ୍ରୀ ନା ବେଲ?
ଆଜ୍ଞା।
ବା, ବାଛିକିରି ନାଁ ଦେଇଛୁ ଆଉ, ବାଲୁକୁ ବେଲ। ମାସେ ହେଲା କରୁଥିଲୁ ବେଲ, ଏବେ ବାହାରୁଛି ତେଲ। କାମ ସରିଲା, ଏଥର ଘରକୁ ଚାଲ।
ସାର୍, ମୋ ସ୍ତ୍ରୀ ଖୋଜି ଦିଅନ୍ତୁ ସାର୍।
ଖୋଜି ଦେବି?
ଆଜ୍ଞା, ଖୋଜି ଦିଅନ୍ତୁ ସାର୍।
ତୋ ସ୍ତ୍ରୀ କି ମୁଁ ଖୋଜିକି ଦେବି?
ଆଜ୍ଞା ସାର୍।
ତୁ ବୋଧେ ମୋ ବିଷୟରେ କିଛି ଜାଣିନୁ।
କଣ କହିଲେ ସାର୍?
ଆରେ ମୋ ସ୍ତ୍ରୀ 8 ବର୍ଷ ହେଲା କୁଆଡ଼େ ଚାଲି ଯାଇଛି, ମୁଁ ତାକୁ ଖୋଜିକି ପାଉନି। ତୋ ସ୍ତ୍ରୀ କି ମୁଁ କୋଉଠୁ ଖୋଜିକି ଦେବି? ଆଁ?
ସାର୍, ମୋ ସ୍ତ୍ରୀ ନ ମିଳିଲେ ମୁଁ ପାଣି ବି ପିଇବିନି କହିଦଉଛି ଆପଣଙ୍କୁ।
ଭଲ ହେଇଛି, ତୋ ସ୍ତ୍ରୀ କୁଆଡ଼େ ଚାଲି ଯାଇଛି, ଗୋଟେ ଟେନସନ ମୁକ୍ତ ହେଇଯିବୁ।
କଣ ସାର୍?
ଆରେ କଣ ମାନେ? ଆରେ ଲୋକମାନେ ଠାକୁରଙ୍କୁ ଡାକୁଛନ୍ତି କେମିତି ତାଙ୍କ ସ୍ତ୍ରୀ କୁଆଡ଼େ ପଳେଇ ଯାଆନ୍ତେ, ସେ ଗୋଟେ ଟେନସନ ମୁକ୍ତ ହେଇଯାଆନ୍ତେ। ତୋ ସ୍ତ୍ରୀ ତ ମାଗଣା ମାଗଣା ପଳେଇ ଯାଇଛି, ଭଲ ହେଇଛି ଆଉ କଣ?
ସାର୍, ଟଙ୍କା 2000 ଦଉଛି, ମୋ ସ୍ତ୍ରୀ ଖୋଜିଦେଲେ।
ଟଙ୍କା?
2000 ଦେବି।
ଲାଞ୍ଚ?
ଆଜ୍ଞା।
ମୁଣ୍ଡୁଳି ମହାନ୍ତି?
ଆଜ୍ଞା।
ତୁ ବୋଧେ ମୋ ବିଷୟରେ କିଛି ଜାଣିନୁ।
କଣ କହିଲେ?
ଏ ମୁଣ୍ଡୁଳି ମହାନ୍ତି ତା ଜୀବନରେ କେବେ ଲାଞ୍ଚ ନିଏନି। ମୁଁ ଯଦି ଲାଞ୍ଚ ନେଇଥାନ୍ତି, ମୋଟା ସୋଟା ଗୁଦୁଲୁ କାଦୁଲୁ ହେଇଯାଇଥାନ୍ତି। କିନ୍ତୁ ଲାଞ୍ଚ ନ ନେଇକି ମୋ ଅବସ୍ଥା ୟା ପୁରା ଡାଙ୍ଗ।
ପୋଲିସ ବାଲା ଲାଞ୍ଚ ନ ନେଲେ ବଞ୍ଚିବେ କେମିତି?
ବଞ୍ଚିବ ମାନେ?
ସାର୍, ମୋ ସ୍ତ୍ରୀ ଖୋଜି ଦିଅନ୍ତୁ ବେଲୁ।
ତୋ ସ୍ତ୍ରୀ? ଆରେ ତୋର କିଛି ଡିଫେକ୍ଟ ଥିବ ବୋଲି ତୋ ସ୍ତ୍ରୀ ତତେ ଛାଡ଼ିକି କୁଆଡ଼େ ପଳେଇ ଯାଇଛି ନା ଆଉ। ତୁ ଗୋଟେ କାମ କର, ତୁ ଡାକ୍ତର ଦେଖା, ଡାକ୍ତର କହିବେ ତୋ ସ୍ତ୍ରୀ ବେଲ କାହିଁକି ଛାଡ଼ି ପଳେଇ ଯାଇଛି।
ମୋ ସ୍ତ୍ରୀ କୁଆଡ଼େ ପଳେଇଛି, ଡାକ୍ତର ଦେଖେଇବି?
ହଁ।
ଆଚ୍ଛା ସାର୍, କୋଉ ଡାକ୍ତର ଦେଖେଇବି କହିଲେ?
ପଶୁ ଡାକ୍ତର।
କଣ?
ଆରେ ତୋର ଯୋଉ ଅବସ୍ଥା ହେଲାଣି, ତତେ ମଣିଷ ଇଞ୍ଜେକ୍ସନ ତ କାମ କରିବନି, ମଇଁଷି ଇଞ୍ଜେକ୍ସନ ଦରକାର। ଯା।
ସାର୍, ବେଲ ଖୋଜି ଦିଅନ୍ତୁ ସାର୍।
ଏ ବେଲୁ କଣ?
ସାର୍, ଖୋଜି ଦିଅନ୍ତୁ ବେଲ।
ଆରେ ମୁଁ କଣ ଖୋଜିକି ଦେବି?
ବେଲ ସାର୍।
ଆରେ ବେଲ, ଯା, ଥାନା ପଛପଟେ ଗୋଟେ ବେଲ ଗଛ ଅଛି, ସେଇଠୁ ପାଚେଲା ଗୁଡାକ ଆମକୁ ତୋଳିକି ଦେବୁ, ପଞ୍ଚାୟତକୁ ନେଇ।
ସାର୍, ବେଲ ସାର୍।
ଚାଲ, ବେଲ ବେଲ, ଆଉ କିଛି କାମ ନାହିଁ। ଆ ବେଲ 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 ବେଲ।
ସାର୍, ନମସ୍କାର।
ଆରେ ତୋ ନମସ୍କାର ମୋର ଦରକାର ନାହିଁ, ତୋ ନମସ୍କାର ତୁ ଫେରେଇ ନେ ରେ।
କେମିତି କହିଲେ?
ବାଲ ନମସ୍କାର, ହାତ ଦେଖା, ନମସ୍କାର।
ଆଜ୍ଞା।
ଏଥର ଚାଲ।
ଆଜ୍ଞା ସାର୍, ନମସ୍କାର। ଆଜ୍ଞା, ନମସ୍କାର ସାର୍।
ନମସ୍କାର ତୋର ତୁ ନେ, ପକେଟରେ ପୁରେଇକି।